ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନୂଆ ସିଷ୍ଟମ୍ ଗୋଟେ ଆସିଛି, ଆପଣ ଅନଲାଇନ୍ରୁ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଠିକ୍ ଅଛି, 10th କ୍ଲାସ୍ର ବା ଦଶମର ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଆଗରୁ ପ୍ରୋସେସ୍ କ'ଣ ଥିଲା ଯେ ଆପଣ କେବଳ ଅନଲାଇନ୍ରୁ ମାର୍କସିଟ୍ ଡାଉନଲୋଡ଼୍ କରିପାରୁଥିଲେ। ଏବେ କିନ୍ତୁ ଆପଣ ପୁରା ଫ୍ରିରେ ଆପଣଙ୍କର ଦଶମର ସାର୍ଟିଫିକେଟ୍ ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଯେଉଁ ସାର୍ଟିଫିକେଟ୍ ମିଳିବା ଯେଉଁ ଆପଣଙ୍କର ସ୍କୁଲରେ ମିଳୁଥିଲା ବହୁତ ଲେଟ୍ରେ, ଠିକ୍ ଅଛି, ସେମିତି ପୁରା ସେଇଭଳି ସାର୍ଟିଫିକେଟ୍, ପୁରା ଓରିଜିନାଲ୍ ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନ୍ରୁ କପି ବାହାର କରିବେ, କେମିତି ଡାଉନଲୋଡ଼୍ କରିବେ ପୁରା ଫ୍ରିରେ, ମୁଁ ଫୁଲ୍ ପ୍ରୋସେସ୍ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଠିକ୍ ଅଛି, ଆପଣ କେମିତି ଡାଉନଲୋଡ଼୍ କରିବେ ଫୁଲ୍ ପ୍ରୋସେସ୍ କହି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କଲେ ଏମିତି କିଛି ବି ନିୟମ ଯଦି ଆସେ, ମୁଁ ଆପଣଙ୍କୁ ଜଣେଇଦେବି। ଆଗକୁ +2 ଯେଉଁ ଫର୍ମ ପଡ଼ିବ, ପ୍ଲସ୍ ITI form ପଡ଼ିବ, ଆପଣ କେମିତି ଆପ୍ଲାଏ କରିବେ ଫର୍ମ, ତା ଉପରେ ଭିଡ଼ିଓ ଆପଣଙ୍କୁ ଜଣେଇଦେବି। ଆପଣ କୁଆଡ଼େ ନ ଯାଇ ନିଜ ମୋବାଇଲ ସାହାଯ୍ୟରେ ଆପଣ ନିଜେ ବହୁତ ସହଜରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ +2 ଆପ୍ଲାଏ ପାଇଁ ବା ITI apply ପାଇଁ, କେମିତି ଆପ୍ଲାଏ ହେବ, ମୁଁ ଫୁଲ୍ ପ୍ରୋସେସ୍ କହିବି। ସେଥିପାଇଁ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆମ ଚ୍ୟାନେଲ ନାଁ ଓଡ଼ିଆ ଫ୍ରି ହେଲ୍ପ। ଠିକ୍ ଅଛି, ସେଥିପାଇଁ କିଛି ବି ଫି ଦେବାକୁ ପଡ଼ିବନି ଆପଣଙ୍କୁ। ବହୁତ ସହଜରେ ପୁରା ଫ୍ରିରେ ମୁଁ ଆପଣଙ୍କୁ ସବୁ ଜିନିଷ ଶିଖେଇବି। ଯାହା ବି ଆପଣଙ୍କର ଅସୁବିଧା ହେବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆଜିର ଭିଡ଼ିଓ ଆମେ କ'ଣ ଦେଖିବା ଯେ ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ଼ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟିଂ କରିବା, କେମିତି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଆପଣ ପ୍ରଥମେ ମୋବାଇଲ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ BSE Odisha. ଠିକ୍ ଅଛି, କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ସେମ୍ ପ୍ରୋସେସ୍। ଆପଣ ଜାଣିପାରୁଥିବେ, ମୁଁ ସବୁ ଭିଡ଼ିଓରେ କୁହେ, କମ୍ପ୍ୟୁଟରରେ ବା ମୋବାଇଲରେ ଆପଣ ଯାହା ଦେହରେ ହେଉ ବି ଆପଣ ଆପ୍ଲାଏ କରିପାରିବେ। ମୁଁ ଯେଉଁ ଭଳିଆ ପ୍ରୋସେସ୍ କହୁଛି, ସେମ୍ ପ୍ରୋସେସ୍। ଠିକ୍ ଅଛି, ଆପଣ ମୋବାଇଲରେ ବି ଆପ୍ଲାଏ କରିପାରିବେ। କ୍ରୋମ୍କୁ ଆସି କ'ଣ ସର୍ଚ୍ଚ କରିବେ? BSE Odisha. ଠିକ୍ ଅଛି, ଦେଖନ୍ତୁ, BSE Odisha search କରିଦେବେ। ସର୍ଚ୍ଚ କରିସାରିଲା ପରେ ଏ ୱେବସାଇଟ୍ ଟିକେ ସ୍ଲୋ ରୁହେ, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ସେଥିପାଇଁ ସ୍ଲୋ ରହିବ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ଆଉଛି BSE Odisha, ଠିକ୍ ଅଛି, ତା ଉପରେ କ୍ଲିକ୍ କରିବେ। ବହୁତ ସହଜରେ ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଫୁଲ୍ ପ୍ରୋସେସ୍ କହୁଛି। ଦେଖନ୍ତୁ, ଏମିତି ହୋମ୍ ପେଜ୍ ଆସିଯିବ BSEର। ଠିକ୍ ଅଛି, ଆପଣ କ'ଣ କରିବେ ନା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ଟିକେ ତଳକୁ ଆସିବେ, ମୋବାଇଲରେ ହେଉ କି କମ୍ପ୍ୟୁଟର ସାହାଯ୍ୟରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ରିଡ୍ ମୋର୍, ଠିକ୍ ଅଛି, ଏ ଯେଉଁ ଲେଖା ହେଇଛି, ଆପଣ ତଳକୁ ଆସିବେ, ଯେଉଁ ରିଡ୍ ମୋର୍ ଅପସନ୍, ଠିକ୍ ଅଛି, ମୁଁ ଭଲସେ ଦେଖେଇ ଦେଉଛି, ତୀର ଚିହ୍ନ ଦେଇ ଦେଉଛି, ଆପଣ ସହଜ ହେବ। ଦେଖନ୍ତୁ, ଏଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ଯଦି ବି ଆପଣ ମୋବାଇଲରେ ଆସୁନି, ତାହେଲେ ଆପଣ ଯେଉଁ ଥ୍ରୀ ଡଟ୍ ଅଛି ମୋବାଇଲର, ଦେଖିବ କ୍ରୋମ୍ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଯାଇକରି ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ, ନହେଲେ ଆପଣ ଦେଖାଯିବ, କିଛି ଅସୁବିଧା ନାହିଁ। ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବେ। ରିଡ୍ ମୋର୍ ଉପରେ କ୍ଲିକ୍ କରିକି ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଟିକେ ଅପେକ୍ଷା କଲା ପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଆପଣ କ'ଣ କରିବେ ନା କୁଆଡ଼େ ଯିବାକୁ ପଡ଼ିବନି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କହୁଛି ଶୁଣନ୍ତୁ। ଡାଇରେକ୍ଟ ଆପଣ ସେଇଠି କ୍ଲିକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଦେଖନ୍ତୁ କେଉଁଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ 3 ନମ୍ବରରେ ଲେଖା ହେଇଛି, ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ନ୍ୟୁ ଲେଖା ହେଇଛି, କ'ଣ ଲେଖା ହେଇଛି? 2024-5-2026, check here to download digital certificate for AHSC 2024। ଠିକ୍ ଅଛି, ଦେଖନ୍ତୁ, ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଭଲସେ ଦେଖନ୍ତୁ ଯାହା ଲେଖା ହେଇଛି। ଏଇଠି ଆପଣ କ୍ଲିକ୍ କରିବେ, ସିମ୍ପଲି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୋର୍ଟାଲ ଖୋଲି ହେଇଯିବ, ଟିକେ ୱେଟ୍ କରିବେ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ସ୍କିପ୍ କରନ୍ତୁନି। ମୁଁ ବହୁତ ସହଜରେ ଆପଣ ଦେଖାଇ ଦେଉଛି, ଆଉ କିଛି ଭିଡ଼ିଓ ଆପଣ ଦେଖିବା ଆବଶ୍ୟକ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ମିଷ୍ଟେକ୍ କରନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଟାଇପ୍ ଫର୍ ଏକ୍ଜାମିନେସନ୍ ଲେଖା ହେଇଛି, ଏଇ ଟାଇପ୍ ଫର୍ ଏକ୍ଜାମିନେସନ୍ରେ ଆପଣ କ'ଣ କ୍ଲିକ୍ କରିବେ, ମୁଁ କହିଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଟାଇପ୍ ଫର୍ ଏକ୍ଜାମିନେସନ୍ରେ କ'ଣ ଲେଖିବେ, ଇୟର୍ କ'ଣ ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, ଠିକ୍ ଅଛି, ରୋଲ୍ ନମ୍ବର ଚୁଜ୍ କରିବେ, ଠିକ୍ ଅଛି। ତାପରେ ଆପଣ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି, ଯଦି ବି ସେ ପିଲାର ମୋବାଇଲ ନମ୍ବର ନାହିଁ, ଆପଣ ପ୍ୟାରେଣ୍ଟସ୍ ନମ୍ବର ଦେଇପାରିବେ ବା ନିଜ ନମ୍ବର ବି ଦେଇପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯାହା ନମ୍ବର ବି ଦେଇପାରିବେ, ସେଇ ନମ୍ବରରେ ଗୋଟେ OTP ଯିବ। ଠିକ୍ ଅଛି, ସିମ୍ପଲି ଏତିକି କଥା ଯେ ଆପଣ ଯେଉଁ ନମ୍ବର ଦେବେ, ସେଇ ନମ୍ବରରେ ଗୋଟେ OTP ଯିବ, ସେ OTP ଖାଲି ସବମିଟ୍ କରିବାର ଅଛି। ସେଇଟା ନୁହେଁ ଯେ ମ୍ୟାଣ୍ଡେଟରୀ ନୁହେଁ ଯେ ସେ ପିଲାର ନମ୍ବର ଦେବାକୁ ପଡ଼ିବ, ତା ଦେହରେ କିଛି ଅସୁବିଧା ନାହିଁ। ଆପଣ ଯାହା ବି ନମ୍ବର ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯାହାର ନମ୍ବର ଦେଇ ଖାଲି OTPଟା ଇଏ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ପ୍ରଥମେ ଏକ୍ଜାମିନେସନ୍ ଟାଇପ୍ରେ କ'ଣ କରିବେ, ଯେଉଁ ଲେଖା ହେଇଛି ପ୍ରଥମ ଅପସନ୍, ଦେଖନ୍ତୁ, ଏଇଟା ଭଲସେ ଦେଖନ୍ତୁ, AHSC ଯେଉଁ ଲେଖା ହେଇଛି AHSC, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍ 2024 ରହିବ। ଠିକ୍ ଅଛି, ଏଇ 24ରୁ ଷ୍ଟାର୍ଟିଂ ହେଇଛି ସାର୍ଟିଫିକେଟ୍, ଆଗରୁ ନଥିଲା, ସେଥିପାଇଁ 2024 କରିବେ। ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ଦେବେ, ଯାହାର ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ତାର ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି।
ଦେଖନ୍ତୁ, ଆଉ ଗୋଟେ କଥା, ଡେଟ୍ ଅଫ୍ ବାର୍ଥ କେମିତି ଦେବେ? ଆପଣ ଏଇ ଯେଉଁ କ୍ୟାଲେଣ୍ଡର ଚିହ୍ନ ଦିଆହେଇଛି, ଏଇ କ୍ୟାଲେଣ୍ଡର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ କ'ଣ କରିବେ? ରୋଲ୍ ନମ୍ବର ଦେଇଦେବେ। ତାଙ୍କର ଯାହା ରୋଲ୍ ନମ୍ବର, ଆପଣ ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇକି ରେଣ୍ଡମଲି ଆପଣ ଯାହା ନମ୍ବର ଗୋଟେ ଦେଇଦେବେ, ଠିକ୍ ଅଛି। ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଭାବରେ ଗୋଟେ OTP ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ପଳେଇବ। ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ OTP ପଳେଇବ, ଠିକ୍ ଅଛି। OTP ଦେଇ ସାରିଲା ପରେ ଆପଣ ଯେଉଁ ତଳେ ଲେଖା ହେଇଛି ସର୍ଚ୍ଚ, ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ମିଷ୍ଟେକ୍ କରନ୍ତୁନି, ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ ଲେଖା ହେଇଛି, ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ଟିକେ ସମୟ ୱେଟ୍ କରିବେ, ଠିକ୍ ଅଛି। ବହୁତ ସହଜରେ ଆପଣ ଡାଉନଲୋଡ଼୍ କରିପାରିବେ, କିଛି ବି ଟେନସନ୍ ନାହିଁ, ପୁରା ଫ୍ରିରେ, ଠିକ୍ ଅଛି। ପୁରା ଫ୍ରିରେ ଓରିଜିନାଲ୍ ସାର୍ଟିଫିକେଟ୍ ପୁରା ଡାଉନଲୋଡ଼୍ କରିପାରିବେ, ଓରିଜିନାଲ୍ର କପି, ଠିକ୍ ଅଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଏଇ ଟିକେ ସର୍ଭର ଆଉଟ୍ ରହୁଛି, ଠିକ୍ ଅଛି। ସର୍ଭର ଆଉଟ୍ ରହୁଛି, ନହେଲେ ଏଇଠି ଯେଉଁ ପିଲାର ରୋଲ୍ ନମ୍ବର ଦେଇଥିବେ, ତାର ଇନଫର୍ମେସନ୍ ପୁରା ସବୁ ଟୋଟାଲ୍ ପଳେଇ ଆସିବ, ଠିକ୍ ଅଛି। ଯେଉଁ ପିଲା ରୋଲ୍ ନମ୍ବର ଦେଇଥିବେ, ତାର ନାଁ, roll number, date of birth ପଳେଇ ଆସିବ ସବୁ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ଦେଖନ୍ତୁ, ପଳେଇ ଆସିଲା। ଟିକେ ୱେଟ୍ କଲା ପରେ ଦେଖନ୍ତୁ, ପଳେଇ ଆସିଲା ସବୁ। ପଳେଇ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖା ହେଇଛି, ସେଇ ଡାଉନଲୋଡ଼ ସାର୍ଟିଫିକେଟ୍ କ୍ଲିକ୍ କରିବେ। କେଉଁଠି ଲେଖା ହେଇଛି ଦେଖନ୍ତୁ, ଏପଟ ସାଇଡ଼୍ରେ ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖା ହେଇଛି, ସେଇ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଦେଖ, 15 MB। ଆପଣ ପୁରା ଓରିଜିନାଲ୍ ଯେମିତି ସାର୍ଟିଫିକେଟ୍, ପୁରା ସେମିତି ଡାଉନଲୋଡ଼ ହେବ। ଆପଣ ସେଇ ସାର୍ଟିଫିକେଟ୍କୁ ନେଇକରି ଆପଣ ଯେଉଁ ଆଗକୁ ସାର୍ଟିଫିକେଟ୍ ଅନଲାଇନ୍ ଯେଉଁ +2 ବା +2 ବା ITI ପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ତା ଦେହରେ ଆପଣଙ୍କୁ ସ୍କୁଲକୁ ଅପେକ୍ଷା କରିବାକୁ ପଡ଼ିବନି ଯେ ସ୍କୁଲକୁ କେବେ ସାର୍ଟିଫିକେଟ୍ ଆସିବ, ଆପଣ ଇଏ କରିବେ, ଠିକ୍ ଅଛି। ଆପଣ ଡାଇରେକ୍ଟ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ଚାଲିଛି। ମୁଁ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ସାର୍ଟିଫିକେଟ୍ ଦେଖାଯାଉଛି, ଠିକ୍ ଅଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଆମର। ଦେଖନ୍ତୁ, କନଫର୍ମ ଭାବରେ ଡାଉନଲୋଡ଼ ହେଇଗଲା, ଡନ୍ ଲେଖିଦେଇଛି। ଆପଣ ଦେଖନ୍ତୁ କେଉଁ ଭଳିଆ ସାର୍ଟିଫିକେଟ୍। ଦେଖନ୍ତୁ, ଯାହା ବି ଆପଣ ସ୍କୁଲରେ ଯେଉଁ ସାର୍ଟିଫିକେଟ୍ ଆପଣ ମିଳିବାକୁ ଯାଉଥିଲା, ସେଇଟା ଅନଲାଇନ୍ରୁ ଆପଣ କାଢ଼ିପାରିବେ। ଦେଖନ୍ତୁ, ମୁଁ ପୁରା ଲାଇଭ୍ ପ୍ରୋସେସ୍ ଦେଖାଉଛି, ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ପୁରା ଏମିତି ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅନଲାଇନ୍ରେ ଦେଖନ୍ତୁ, ଏଇଟା ହେଲା ପ୍ରଥମ ପେଜ୍, ଏଇଟା ହେଲା ସେକେଣ୍ଡ ପେଜ୍, ଠିକ୍ ଅଛି। ଆପଣ ପୁରା ଏଠୁ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଏମିତି ଆପଣ ଡାଉନଲୋଡ଼ କରିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ବହୁତ ସହଜରେ ଶିଖିବାକୁ ମିଳୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଗକୁ +2 ବା ପ୍ଲସ୍ ଯେଉଁ ITIର ଫର୍ମ ପଡ଼ିବ, ସେଥିପାଇଁ ମୁଁ ତା ଉପରେ ବି ଭିଡ଼ିଓ ବନେଇ ଦେବି। ଆପଣ ବହୁତ ସହଜରେ ଆପ୍ଲାଏ କରିପାରିବେ, କୁଆଡ଼େ ଯିବା ଦରକାର ନାହିଁ, ଠିକ୍ ଅଛି। ଆପଣ ନିଜ ମୋବାଇଲ ମାଧ୍ୟମରେ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେବେ ବି ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି, ଆପଣଙ୍କୁ ପ୍ରଥମେ ଆପଣଙ୍କର ଶୋ କରିବ ୟୁଟ୍ୟୁବରେ, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ହେଉଛି, ଆପଣ କମେଣ୍ଟ ଜଣାନ୍ତୁ, ଠିକ୍ ଅଛି। ଯେଉଁ କାରଣ ବା ଯେଉଁ ବି କାରଣ ପାଇଁ ଆପଣଙ୍କ ଅସୁବିଧା ହେବ, ଆପଣ ଜଣାଇପାରିବେ, ଠିକ୍ ଅଛି। ତାପରେ ମୁଁ ସଲ୍ଭ କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।